ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଯଦି ମୋବାଇଲରେ BSNL ସିମ୍ ପଡ଼ିଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ କି BSNL ତା'ର ଯେତେ ସବୁ ରିଚାର୍ଜ ପ୍ଲାନ୍ ଥିଲା, ତ କେଉଁ ଶସ୍ତା ରିଚାର୍ଜ ପ୍ଲାନ୍ ଆଉ ବର୍ତ୍ତମାନ ଆପଣମାନଙ୍କର BSNL ସିମ୍ରେ ଆପଣମାନେ ଆଭେଲେବୁଲ୍ ନାହିଁ ବା ଆପଣମାନେ ଆଉ ପକାଇ ପାରିବେନି ସେ ରିଚାର୍ଜ ପ୍ଲାନ୍ଟି। ତ କେଉଁ ରିଚାର୍ଜ ପ୍ଲାନ୍ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଯାଇକି ଆପଣମାନେ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଠିକି ବି ଯାଇକି ଆପଣମାନେ ଜଏନ୍ ହେଲେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ତ ଆଉ ଡେରି କରିବାନି। ତ BSNLକୁ ନେଇକି ବର୍ତ୍ତମାନ ଯେଉଁ ସୂଚନାଟି ଆପଣମାନଙ୍କ ପାଇଁ ଆସିଛି, ତ ସୂଚନା ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ, କେଉଁ ଜାଗାରେ ନା ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ନୋଟିସ୍ ଆସିଛି। ସେ କହୁଛି କି ଜିଓ ପରେ ପରେ ଏବେ ଭାରତୀୟ ସଞ୍ଚାର ନିଗମ ଲିମିଟେଡ଼୍, ଯାହାକୁ କି ଆମେ BSNL ବୋଲି କହିଥାଉ, ବି ନିଜର ଗ୍ରାହକମାନଙ୍କୁ ଝଟକା ଦେଇଛି। ଜାଣିବାକୁ ମିଳିଛି ଯେ BSNL ବି ତା'ର ଏକ ଶସ୍ତା ପ୍ଲାନ୍ ବନ୍ଦ କରିଦେଇଛି, ଯେଉଁ ପ୍ଲାନ୍ଟି ଗ୍ରାହକଙ୍କ ପାଇଁ ବେଶ ଉପକାରୀ ଥିଲା। କମ୍ପାନୀ ଏବେ ତାହାକୁ ହଟାଇ ଦେଇଛି। ତ ଆହୁରି ବି ମଧ୍ୟ ନୋଟିସ୍ ଅଛି। ଇଏ ଥିଲା ତା'ର ପ୍ରଥମ ନୋଟିସ୍। ସେ କହୁଛି କ'ଣ ନା ଜିଓ ସିମ୍ ମାନେ ଭଳି ଯେଉଁ BSNL ସିମ୍ଟି ଆପଣମାନେ ବ୍ୟବହାର କରୁଛନ୍ତି, ନିଜ ମୋବାଇଲରେ ଯେଉଁ ବ୍ୟବହାର କରୁଛନ୍ତି BSNL ସିମ୍ଟି ପକେଇକି, ମାନେ ଗୋଟିଏ ଶସ୍ତା ପ୍ଲାନ୍ ଥିଲା। ତ କେଉଁ ଶସ୍ତା ପ୍ଲାନ୍ ସେ ବର୍ତ୍ତମାନ ହଟେଇ ଦେଇଛି, ଯାହାକୁ କି ଗ୍ରାହକମାନଙ୍କୁ ବଡ଼ ଝଟକା ଲାଗିଛି ବୋଲି ସେ ବର୍ତ୍ତମାନ ଏ ସୂଚନା ହିସାବରେ କହୁଛି। ତ ଆମେ ଜାଣିବା କେଉଁ ଶସ୍ତା ପ୍ଲାନ୍ ଆଉ BSNL sim ଯଦି ଆପଣମାନଙ୍କର ଅଛି, ତାହେଲେ କେଉଁ ଶସ୍ତା ପ୍ଲାନ୍ ବର୍ତ୍ତମାନ ସେ ହଟେଇ ଦେଇଛି। ତ ଦେଖନ୍ତୁ, ତାପରେ ପୂର୍ବରୁ ଜିଓ ତା'ର ଡାଟା ଆଡ଼ନ୍ ପ୍ୟାକ୍ ଲାକୁ ମଧ୍ୟ କମ୍ କରିଦେଇଛି। ହେଲା, ତାପରେ ଦେଖନ୍ତୁ, ସେହିପରି BSNL ବି ନିଜର ଲୋକପ୍ରିୟ ପ୍ଲାନ୍ସକୁ ହଟାଇ ଦେଇଛି। ଆମେ କହୁଛୁ BSNL ଏଲ୍ର 1515 ଟଙ୍କିଆ ପ୍ଲାନ୍ ବିଷୟରେ। ହେଲା, ସେ ବର୍ତ୍ତମାନ ଆପଣମାନଙ୍କର ସେ କହୁଛି 1515 ଟଙ୍କିଆ ପ୍ଲାନ୍ ବିଷୟରେ। ତ କ'ଣ ରହିଛି ବର୍ତ୍ତମାନ, କେଉଁ ପ୍ଲାନ୍କୁ ବର୍ତ୍ତମାନ ସେ ହଟେଇ ଦେଇଛି, ବର୍ତ୍ତମାନ ଆମେ ଜାଣିବା ଏ ନୋଟିସ୍ ହିସାବରେ। ହେଲା, ତ ଆଗକୁ ଗଲେ ଆମେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିପାରିବା। ଆଉ କେଉଁ କେଉଁମାନଙ୍କର ମାନେ BSNL sim ଆପଣମାନେ ବ୍ୟବହାର କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ମୋତେ ଜଣାନ୍ତୁ। ମୁଁ ମଧ୍ୟ ଜାଣିପାରିବି କି ଆମେ ବି ମଧ୍ୟ ସମସ୍ତେ ଜାଣିପାରିବା କି କେଉଁମାନେ ଆମେ ସମସ୍ତେ BSNL ସିମ୍ର ବ୍ୟବହାର କରୁଛନ୍ତି। ହେଲା, ତ ତାପରେ ଦେଖନ୍ତୁ କି ଏହି ପ୍ଲାନ୍ ଦୈନିକ 2 GB data ମିଳୁଥିଲା। FUP ସୀମା ଶେଷ ହେବା ପରେ ଗ୍ରାହକଙ୍କୁ 40 kbps speed ଅସୀମିତ ଡାଟା ମଧ୍ୟ ମିଳୁଥିଲା। ଏହି ପ୍ଲାନ୍ ପୁରା ବର୍ଷକର ବୈଧତା ସହିତ ଆସୁଥିଲା। ଏବେ BSNL S ପୋର୍ଟଫୋଲିଓରେ କିଛି ବି long term data entry plan ମଧ୍ୟ ନାହିଁ। ହେଲା, ତ BSNL ଆପଣମାନେ ଦେଖୁଛନ୍ତି, ଯେଉଁମାନେ ବ୍ୟବହାର କରୁଛନ୍ତି, ଏହି ଡାଟା ବାଇ ରିଚାର୍ଜ ପ୍ଲାନ୍ଟି ବର୍ତ୍ତମାନ ଆଉ BSNL ସିମ୍ରେ ଆପଣମାନେ ଦେଖିବାକୁ ପାଇବେ ନାହିଁ ବୋଲି ସେ କହୁଛି। ଯାହାକି ଆପଣମାନଙ୍କୁ କ'ଣ ନା ଦୈନିକ 2 GB data ମିଳୁଥିଲା। ହେଲା, FUP ସୀମା ଶେଷ ହେବା ପରେ ବି ମଧ୍ୟ ଗ୍ରାହକମାନଙ୍କୁ କ'ଣ ନା 40 kbpsର ସ୍ପିଡ଼ ଅସୀମିତ ଡାଟା ବି ଆଜ୍ଞା ଆପଣମାନଙ୍କୁ ମିଳୁଥିଲା ଏବଂ ଏହି ପ୍ଲାନ୍ ପୁରା ବର୍ଷକର ବୈଧତା ସହିତ ମଧ୍ୟ ଆସୁଥିଲା। ଏବେ ଏହି ପ୍ଲାନ୍ ବାଇ ଲଙ୍ଗ୍ ଟର୍ମ ପ୍ଲାନ୍ ବର୍ତ୍ତମାନ ଆଉ ଆଭେଲେବୁଲ୍ ନାହିଁ ବୋଲି ସେ ଆପଣମାନଙ୍କୁ ଜଣାଉଛି। ତ ତା ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ, ଏବେ କମ୍ପାନୀ ସବୁଠାରୁ ଅଧିକ ବୈଧତାପୂର୍ଣ୍ଣ ଲିଙ୍କ୍ ଡାଟା ପ୍ୟାକ୍ ଦେଉଛି 411 ଟଙ୍କାରେ, ଯେଉଁଥିରେ 100 GB data, high speed data ମଧ୍ୟ ମିଳୁଛି। ତ ଏହି ଡାଟା 60 ଦିନର ବୈଧତା ସହିତ ମଧ୍ୟ ଆପଣମାନଙ୍କୁ ମିଳୁଛି। ତାପରେ ଦେଖନ୍ତୁ କି ଏହା ବ୍ୟତୀତ କମ୍ପାନୀ 198 ଟଙ୍କାରେ 30 ଦିନର ବୈଧତା ସହିତ 40 GB data ମଧ୍ୟ ଆପଣମାନଙ୍କୁ ପ୍ରଦାନ କରୁଛି। ସେହିଭଳି ସର୍ଟ ଟର୍ମ ପାଇଁ ମଧ୍ୟ କମ୍ପାନୀ କିଛି ପ୍ଲାନ୍ ମଧ୍ୟ ଅଫର୍ ଦେଉଛି, ଯେପରିକି 105, 58 ଏବଂ 16 ଟଙ୍କିଆ ପ୍ଲାନ୍ ମଧ୍ୟ ବର୍ତ୍ତମାନ ଉପଲବ୍ଧ ରହୁଛି ବୋଲି ଏ ସୂଚନା ହିସାବରେ ସେ ଜଣାଉଛି। ହେଲା, ତ ସେହି ପ୍ଲାନ୍ ହୁଏତ ବର୍ତ୍ତମାନ ଆଭେଲେବୁଲ୍ ନାହିଁ ଆପଣମାନଙ୍କର। BSNL sim ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କର ଆଉ ଆଭେଲେବୁଲ୍ ନାହିଁ। କିନ୍ତୁ ଏହା ବ୍ୟତୀତ ଆପଣମାନେ ଯାଇକି ବି ମଧ୍ୟ ଥରେ ଚେକ୍ ବି ମଧ୍ୟ କରିପାରିବେ କି 198 ଟଙ୍କାରେ ଆପଣମାନଙ୍କୁ କ'ଣ ନା 30 ଦିନର ବୈଧତା ସହିତ 40 GB data ବି ମଧ୍ୟ ପ୍ରଦାନ କରୁଛି। ସେହିଭଳି ସର୍ଟ ଟର୍ମ ପାଇଁ ମଧ୍ୟ କମ୍ପାନୀ କିଛି ପ୍ଲାନ୍ ଅଫର୍ ଦେଉଛି, ଯେପରିକି କ'ଣ ରହୁଛି ନା 105, 58, 16 ଟଙ୍କିଆ ରିଚାର୍ଜ ପ୍ଲାନ୍ ବି ମଧ୍ୟ ବିଏସ୍ଏନ୍ଏଲ୍ ସିମ୍ରେ ବର୍ତ୍ତମାନ ଆଭେଲେବୁଲ୍ ରହୁଛି। ହେଲା, ଆଉ ଥରେ ମଧ୍ୟ କହୁଛି, 105, 58 ଏବଂ 16 ଟଙ୍କିଆ ରିଚାର୍ଜ ପ୍ଲାନ୍ ବି ମଧ୍ୟ ଆପଣମାନଙ୍କର ବିଏସ୍ଏନ୍ଏଲ୍ ସିମ୍ରେ ବର୍ତ୍ତମାନ ଉପଲବ୍ଧ ରହୁଛି। ଯଦି ଆପଣମାନେ ବିଏସ୍ଏନ୍ଏଲ୍ ସିମ୍ ବି ମଧ୍ୟ ବ୍ୟବହାର କରୁଛନ୍ତି, ଏଇ ରିଚାର୍ଜ ପ୍ଲାନ୍ ଗୁଡ଼ିକ ଆପଣମାନେ ବି ମଧ୍ୟ କରିପାରିବେ। ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ସେ ନୋଟିସ୍ ହିସାବରେ ମଧ୍ୟ ଜଣାଇ ଦେଇଛି। ତ ଏମିତି କିଛି ବର୍ତ୍ତମାନ ନୋଟିସ୍ ଆସିଥିଲା ବିଏସ୍ଏନ୍ଏଲ୍ ସିମ୍କୁ ନେଇକି। ଯେମିତି ଜିଓ ବର୍ତ୍ତମାନ ଆପଣମାନଙ୍କର ମନକୁ ଭାଙ୍ଗି ଦେଇଛି, ସେମିତି ବିଏସ୍ଏନ୍ଏଲ୍ ବି ମଧ୍ୟ ଆସ୍ତେ ଆସ୍ତେ ଆପଣମାନଙ୍କର ମନକୁ ଭାଙ୍ଗି ଦେଉଛି ବୋଲି ଆପଣମାନଙ୍କ ପାଇଁ ନୋଟିସ୍ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ବହୁମାତ୍ରାରେ ସେୟାର କରନ୍ତୁ କି ଯେଉଁମାନଙ୍କର ବିଏସ୍ଏନ୍ଏଲ୍ ସିମ୍ ବି ଥିବ, ସେମାନେ ମଧ୍ୟ କିଛି ଏ ବିଷୟରେ ଜାଣିପାରିବେ ଏବଂ କିଛି ବୁଝିପାରିବେ। ଯାହା ବି ଡାଉଟ୍ ଅଛି ଆପଣମାନଙ୍କର, କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରନ୍ତୁ। ଚ୍ୟାନେଲକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।